ରାସଗୋବିନ୍ଦପୁର ଥାନା ସାନମାଣିନ୍ଦା ପଞ୍ଚାୟତ ବଇଁଚାରୁ ପିଙ୍ଗୁଡ଼ି ଗ୍ରାମକୁ ଯାଉଥିବା 11 କେଭି ବିଦ୍ୟୁତ ତାର ଅଭିଯୋଗରେ 3 ଜଣ ଗିରଫ ଓ 2 ଫେରାର ଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ବଇଁଚାରୁ ପିଙ୍ଗୁଡ଼ି ଗ୍ରାମକୁ ଯାଉଥିବା 11 କେଭି ବିଦ୍ୟୁତ ତାର କାଟି ଚୋରି କରୁଥିବା ବେଳେ ପିଙ୍ଗୁଡ଼ି ଗ୍ରାମବାସୀ କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିଲା ବେଳକୁ ଚୋରାମାନେ ଘଟଣାସ୍ଥଳରେ ସିଡ଼ି ଛାଡ଼ି ଦୌଡ଼ି ପଳାଇଥିଲେ। ଗ୍ରାମବାସୀମାନେ ସ୍ଥାନୀୟ ବଳରାମପୁର ଫାଣ୍ଡିରେ ଏନେଇ ଅଭିଯୋଗ କରିଥିଲେ। ପରେ ପୋଲିସ ତଦନ୍ତ ଆରମ୍ଭ କରି 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ହେଲେ ସ୍ଥାନୀୟ ପଥରଚାଟିଆ ଗ୍ରାମର କାର୍ତ୍ତିକ ରାମ, ଲମ୍ବୋଦର ରାମ ଓ ଉମେଶ ସିଂ ବୋଲି ଜଣାପଡ଼ିଛି। ତେବେ ତାର ଚୋରି ଘଟଣାର ମୁଖ୍ୟ 2 ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସମୟରେ ଚାଷର ଅମଳ ସମୟ ହୋଇଥିବାରୁ ତାର ଚୋରି ଫଳରେ ବିଲକୁ ପାଣି ଦିଆଯାଇ ପାରୁନଥିବାରୁ ଚାଷ ନଷ୍ଟ ହେବାର ସମସ୍ୟା ସୃଷ୍ଟି ହୋଇଛି ବୋଲି ସୂଚନା ମିଳିଛି। ମୋରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।